ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କ ଦ୍ୱାରା ରୋତ ଗ୍ରାମରେ ଆଦିବାସୀ ସମାଜ ତଥା ବିଞ୍ଝାଲ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟାବାସିନି ଦେବୀଙ୍କ ମନ୍ଦିର ନିର୍ମାଣ ସକାଶେ ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ରୋତ ଗ୍ରାମକୁ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଆସି ଭୂମିପୂଜନ କରିଥିଲେ। ତା ସଙ୍ଗେ ସଙ୍ଗେ ରାଜ୍ୟସଭା ସଦସ୍ୟ ନିହାର ରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶିଙ୍କ ପ୍ରତିନିଧି ଶ୍ରୀ ଜୟନ୍ତ ବେହେରା, ଆଗଲପୁର ବ୍ଲକର ବିଜେଡି ଯୁବ ସଭାପତି ଶ୍ରୀ ନାରାୟଣ ସାହୁ, ବ୍ଲକ ବିଜେଡି ସଭାପତି ଶ୍ରୀ ପଞ୍ଚୁ ପ୍ରଧାନ ଉପସ୍ଥିତ ଥିଲେ। ଆଗଲପୁର ବ୍ଲକର ଆଦିବାସୀ ସଂଘର ସମ୍ପାଦକ ଶ୍ରୀ ନବୀନ ବରିହା, ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘର ଉପଦେଷ୍ଟା ଶ୍ରୀ ଗୋପବନ୍ଧୁ ବରିହା ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀର ବ୍ଲକର ଆଦିବାସୀ ସଂଘର ସଭାପତି ଶ୍ରୀ କୁଶ ବରିହା ମଧ୍ୟ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନେ ପହଞ୍ଚିବା ପରେ ମହିଳାମାନେ ତାଙ୍କୁ ପାଛୋଟି ଆଣି ଫୁଲ ଚନ୍ଦନ ଲଗାଇ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମହିଳା କୀର୍ତ୍ତନ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥିମାନେ ନଡ଼ିଆ ଭାଙ୍ଗି ପୂଜା କରି ଭୂମି ପୂଜନ କରିଥିଲେ। ମା ବିନ୍ଧ୍ୟବାସିନୀ ମନ୍ଦିରର ଭୂମି ପୂଜନ ପରେ ବିଞ୍ଝାଲ ସମାଜର ପୁରୁଷ ମହିଳାମାନେ ସରକାରଙ୍କୁ ବେଶ ପ୍ରଶଂସା କରି ଖୁସି ବ୍ୟକ୍ତ କରିଛନ୍ତି। ଭୂମି ପୂଜନ ସରିବା ପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ପରେ ପରେ ବାଘଝୁଲା ଗ୍ରାମ ଓ ମହାଖଣ୍ଡ ଗ୍ରାମକୁ ଯାଇ ହେବାକୁ ଥିବା ନୂତନ ମନ୍ଦିରର ଭୂମି ପୂଜନ କାର୍ଯ୍ୟରେ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଗୋଟେ ଖୁସିର ବିଷୟ, ଆଦିବାସୀଙ୍କର ଇଷ୍ଟଦେବୀ ହେଉଛନ୍ତି ଜଗନ୍ନାଥ ବି ତ ଆଦିବାସୀଙ୍କର ଦେବତା ଥିଲେ, ଯିଏକି ସର୍ବବ୍ୟାପୀ। ବିନ୍ଧ୍ୟବାସିନୀ ମଧ୍ୟ ସେ ଖାଲି ତା ମାନେ ଆଦିବାସୀଙ୍କର ଦେବୀ ନାହିଁ, ସିଏ ବି ସର୍ବବ୍ୟାପୀ। ସେଥିପାଇଁ ତାଙ୍କ ଚରଣରେ ଶରଣ। ଆଉ ସେ ଯେଉଁ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିକି ମୁଁ ବହୁତ ଗର୍ବିତ। ଆଉ ଆଜି ଆମର ନବୀନ ବାବୁଙ୍କର ଏଇଟା ଯାହା ସବୁ ଅନୁଦାନରେ ଏଇଟା ତିଆରି ହେବ। ଆମେ ଯେତେବେଳେ ଆସିଥିଲେ, 5T ସଚିବ ଯେତେବେଳେ ଆସିଥିଲେ, ସେତେବେଳେ ମୁଁ ଦେଇଥିଲି, ଲେଖାଲେଖି କରି ଦେଇଥିଲି। ସମସ୍ତେ ଏଇଟା ଦାବି କରିଥିଲେ ମନ୍ଦିର ପାଇଁ। ଯାହା ହଉ, ଭଗବାନଙ୍କର କୃପାରୁ ମନ୍ଦିର ପାଇଁ ଆମର କିଛି ପଇସା ଆସୁଛି ବର୍ତ୍ତମାନ। ଆଗରୁ ତ ମନ୍ଦିର ପାଇଁ ଆସୁନଥିଲା। ଆଉ ଚାଲିବ। ଆଉ ଯେମିତି ଆରମ୍ଭ ହେଇଛି, ଯେଉଁ ଆସିଛି ଯେଉଁ ପଇସାଟା, ସେଥିରେ ଆରମ୍ଭ ହେଲା କାମ ହେଲେ ତାପରେ ପରେ ସବୁଆଡ଼ୁ ଆଣିକିରି ଆରମ୍ଭ କରିବା, ଶେଷ ହେବ। ଯେଉଁଟା ଆରମ୍ଭ ହେଉଛି ସେଇଟା ସେ ବାଧ୍ୟ ଶେଷ ହେବ।
ମା ବିନ୍ଧ୍ୟବାସିନୀଙ୍କ ମନ୍ଦିର ନିର୍ମାଣ ଲାଗି ଏଇ ବ୍ଲକର ସଭାପତି, ସମ୍ପାଦକମାନେ ଦୀର୍ଘ ଦିନ ଦାବି କରି ଆସିଥିଲେ, ମୋ ସାଙ୍ଗେ ଯୋଗାଯୋଗ କରିଥିଲେ ଏବଂ ଭାଗ୍ୟବଶତଃ, ସୌଭାଗ୍ୟବଶତଃ କହିବାର ଲାଗି ଗଲେ ତେନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେନ୍ ଆମର ପାଣ୍ଡିଆନ ଆଜ୍ଞା ଆସିଥିଲେ, ବିସି ଆଜ୍ଞା, ତାଙ୍କୁ ତାଙ୍କ ସମାଜ ତରଫରୁ ଗୋଟେ ଗ୍ରିଭାନ୍ସ ଦିଆହେଇଥିଲା, ଗୋଟେ ଆବେଦନ ପତ୍ର ଦିଆହେଇଥିଲା କି ଆମର ମନ୍ଦିର ଲାଗି କିଛି ଅନୁଦାନ ଦରକାର ଏବଂ ତାହାକେ ଆଧାର କରିକରି ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ସହାୟତାରେ 4 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ଅନୁଦାନ ବି ଆସି ସାରିଛେ। ସେଥିଲାଗି ବୋଲିକରି ଆଜି ଆମେ ମାଆଙ୍କର ମନ୍ଦିର ନିର୍ମାଣ ଶୁଭ ଦେଲୁ। ସମସ୍ତେ ଆଇଥିଲେ, ଅନ୍ୟାନ୍ୟ ଅତିଥି, ଆମର ରାଜ୍ୟସଭା ସାଂସଦ, ଆମର ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ସମିତି ଏବଂ ତାଙ୍କ ସମାଜର ସଭାପତି, ସମ୍ପାଦକ ସମସ୍ତେ ହେଇଥିଲେ। ମୁଁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦେବି। ମା ମନ୍ଦିର ନିର୍ମାଣ ଯେତେ ଜଲ୍ଦି ହେବା, ତାପରେ ଆମେ ପ୍ରତିଷ୍ଠା କର୍ମୁ ଏବଂ ମାଆଙ୍କର ମନ୍ଦିର ନିର୍ମାଣ ଲାଗି ସମସ୍ତଙ୍କର ସହଯୋଗ ରହି ଆସିଥିଲା ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦିଏ ମାନ୍ୟବର ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ।
ମୋର୍ ନାଁ ହେଉଛି ଗୋପବନ୍ଧୁ ବରିହା। ମୁଁ ଜିଲ୍ଲା ବିଞ୍ଝାଲ ସମାଜର ଉପଦେଷ୍ଟା କମିଟି ସଦସ୍ୟ। ତ ଆଜି ଆମର୍ ରୋଦ ଗାଁ ଠାରେ ମା ବିନ୍ଧ୍ୟବାସିନୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ଅନୁଦାନ ଆସିଛି 4 ଲକ୍ଷ ଟଙ୍କା। ସେଥିର୍ଲାଗି ଶିଳାନ୍ୟାସ ପାଇଁ ଆମର୍ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଆଜ୍ଞା ଆସିଥିଲେ। ତାଙ୍କର ସହିତ ଆମର୍ ଯୁବନେତା ନିହାର ରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଆମର୍ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ମଧ୍ୟ ଉପସ୍ଥିତ ରହିଥିଲେ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିକରି ଏହି ଶିଳାନ୍ୟାସ କାର୍ଯ୍ୟରେ ଯୋଗଦାନ କରିଥିଲେ। ଆମେ ବିଞ୍ଝାଲ ସମାଜ ଆମର ଦେବୀଙ୍କର ଗୋଟେ ମନ୍ଦିର ପାଇଁ ଆମେ ବହୁତ ଥରେ ଗୁହାରି କରିଥିଲୁ, କିନ୍ତୁ ଆମର ତାହା ସଫଳ ହେଇଛି ଆଜି ଦିନରେ ଏବଂ ଏହି ରୋଦ ଗାଁ ଠାରେ ଆମର ମନ୍ଦିର ତିଆରି ପ୍ରତିଷ୍ଠା ପାଇଁ ଆମେ ଶିଳାନ୍ୟାସ କରିପାରିଛୁ, ଯେନ୍ ଓଡ଼ିଶା ସରକାରଙ୍କର ଅନୁଦାନ ଯୋଗୁଁ, ଏବଂ ସେ ସମସ୍ତ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ମୋର୍ ନାଁ ହଉଛେ କୁଶ ବରିହା ଆଜ୍ଞା, ଗାଁ ହଉଛେ ଘୁଟୁପାଲି, 1 ନମ୍ବର ବଲାଙ୍ଗୀର ବ୍ଲକର ପ୍ରେସିଡେଣ୍ଟ। ଆମେ ଆଜି ଆଗଲପୁର ବ୍ଲକ ଯିଏକି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ନେଇକରି ବ୍ଲକ ସଭାପତି ମୋତେ ଯେତେବେଳେ ଡାକିଲେ, ଆସିଲି ମୁଇଁ ଆଗଲପୁର ବ୍ଲକକେ, ରୋଦକେ ପହଞ୍ଚିଲି। ରୋଦକେ ପହଞ୍ଚିକରି କାହିଁକି ପହଞ୍ଚିଲି, ଯିଏକି ଆଦିଶକ୍ତି ଅନ୍ନପୂର୍ଣ୍ଣା ମା ବିନ୍ଧ୍ୟବାସିନୀ ଦେବୀଙ୍କର ତାଙ୍କର ଗୋଟେ ମନ୍ଦିର ନିର୍ମାଣ ପାଇଁ ଆଗଲପୁର ବ୍ଲକର ସମସ୍ତ ସଦସ୍ୟ ଡାକିଥିଲେ। ତତ୍ସଙ୍ଗେ ସଙ୍ଗେ ରାଜ୍ୟସଭା ବିଶି ଆଜ୍ଞା ଏବଂ ଆଗଲପୁର ବ୍ଲକର ସମସ୍ତ ଆମର ସଦସ୍ୟ ଆଜି ଉପସ୍ଥିତ ହେଇକରି ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ବିନ୍ଧ୍ୟବାସିନୀଙ୍କର ଆଜି ମନ୍ଦିର ନିର୍ମାଣ ପାଇଁ ମାଆକୁ ତାଙ୍କର ପୂଜାପାଠ ହେଇକରି ତାହାକୁ ନଡ଼ିଆ ଆଜି ଅର୍ପଣ କରିଛୁ।
ଆମର ଆଗଲପୁର ବ୍ଲକର ରୋଧରେ ବିନ୍ଧ୍ୟାବାସିନୀ ବିନ୍ଧାଲ, ଆମର ବିନ୍ଧ୍ୟାବାସିନୀ ମନ୍ଦିର ଭୂମିପୂଜନ କରାହେଇଛି। ଏଇଟା ସର୍ବଭାରତୀୟ ବିନ୍ଧ୍ୟାବାସିନୀ 1.25 ଲକ୍ଷ ବିନ୍ଧାଲ ସମାଜର ଇଷ୍ଟ ଦେବୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ସ୍ପେଶାଲ ଫଣ୍ଡ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମନ୍ଦିର ନିର୍ମାଣ ଲାଗି। ଆଉ ଏଇଟା ସାରା ଓଡ଼ିଶାରେ ଆମର ଯେତେ ସଂସ୍କୃତି ଅଛି, ଓଡ଼ିଶା ସଂସ୍କୃତିର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର କରବାର୍ ଲାଗି ଆମର ଓଡ଼ିଶା ସରକାର ସବୁ ମନ୍ଦିର, ଶ୍ରୀମନ୍ଦିର ହଉ, ଆମର ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ହରିଶଙ୍କର ମନ୍ଦିର, ଆମର ନରସିଂହନାଥ ମନ୍ଦିର, ସବୁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାହେଉଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।